ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଡେ ୱାନ୍ରୁ ଆରମ୍ଭ। ଆମ୍ବ ଗୁଡ଼ିକ ଖାସ୍ କାମ ପାଇଁ ଗଛରେ ବିଛା ଯାଇଥିଲା। ଖରାରେ ନା ବହୁତ କଷ୍ଟ କରିବାକୁ ପଡିଥିଲା। ଏତେ କଷ୍ଟ ପରେ ଆମ୍ବ ଗୁଡ଼ିକୁ ଆଣି କାଟି ଦେଇଥିଲୁ। ହଳଦୀ ଲୁଣ ଗୋଳାଇ ଗୋଟେ ରାତି ରଖିଲା ପରେ ଏମିତି ହିଁ ଖରାରେ ଶୁଖା ଯାଇଥିଲା। ତାପରେ ଜିରା ଗୁଣ୍ଡ, ସୋରିଷ, ପାନମହୁରି, କାଶ୍ମୀର ଜୁଆଣି, ଶୁଖିଲା ଲଙ୍କା, ମେଥି ଆଉ ଗୁଡ଼ ନେଇ ଆଚାର କରିବା ପାଇଁ ଲାଗି ପଡ଼ିଥିଲି। ପ୍ରଥମେ ଲଙ୍କା, ଜିରା, ମେଥି ପକେଇ ତାକୁ ଭଜା ଯାଇଥିଲା। ତାପରେ କଳା ଜିରା, ସୋରିଷ ପଡ଼ିବା ପରେ ସେଥିରେ ପାନମହୁରି ପକାଯାଇଥିଲା। ସବୁ ଗୁଡ଼ିକୁ ଭଲ ଭାବରେ ଭଜା ଯାଇ ତାପରେ ଜୁଆଣି ପଡ଼ିଥିଲା। ଏବେ ଗୋଟା ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା। ଆମ୍ବ ପରିମାଣରେ ହିଁ ଏଠି ଗୁଡ଼ ନିଆଯାଇଥିଲା। ଗୁଡ଼ କିଛି ସମୟ ଗରମ କଡ଼ାଇରେ ମେଲ୍ଟ କରାଯାଇଥିଲା। ତାପରେ ଶୁଖାଯାଇଥିବା ଆମ୍ବ ଗୁଡ଼ିକୁ ମୁଁ ନେଇ ଗୁଡ଼ରେ ପକେଇ ଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରି ଏଥିରେ ପଡ଼ିଥିଲା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଗୋଳା ଯାଇଥିଲା। ତାପରେ କନଷ୍ଟାଣ୍ଟ ଗୋଟେ ଦିନ ହିଁ ଖରାରେ ରଖାଯାଇଥିଲା। ଫିନିସିଂ ପାଇଁ ହେଙ୍ଗୁ, ସୋରିଷ ତେଲ ଆଉ କାଶ୍ମୀର ଚିଲି ନିଆଯାଇଥିଲା। କଡ଼େଇରେ ଆମ ହିସାବରେ ନେଇଥିଲୁ ତେଲ, ହେଙ୍ଗୁ ଆଉ କାଶ୍ମୀର ଚିଲି। ଏସବୁ ଭଲସେ ଗରମ ହେଇଗଲା ପରେ ଆମ୍ବ ଉପରେ ଢଳା ଯାଇଥିଲା। ତାକୁ ଭଲ ଭାବରେ ମିକ୍ସ କରି ଗୋଟେ ରାତି ଛଡ଼ା ଯାଇଥିଲା। ଏବେ ଆସିଥିଲା ଡେ 2। ଏବେ ଆମ୍ବ ଗୁଡ଼ିକୁ ଅଧା ଅଧା କରି ଖରାରେ ଶୁଖା ଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ପିଓର ଗାଁ ଷ୍ଟାଇଲରେ ଆମ୍ବ ଆଚାର ରେଡି ହେଇଯାଇଥିଲା। ଏଇ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ।